ହ୍ୟାଲୋ ଗାଇସ୍, ଆଜି ଆମେ ମାଉସୀ ଘରକୁ ଯାଉଛୁ। ବାଟରେ ଅଛୁ, ପହଞ୍ଚିଲେ ଦେଖାହବ ମାଉସୀକୁ।
ଆମେ ଏବେ ଆସି ଫାଇନାଲି ପହଞ୍ଚି ଯାଇଛୁ ମାଉସୀ ଘର, କାଠୁଆଖଣ୍ଡ ମାଉସୀ ଗାଁ। ଆମେ ଏବେ ଆସି ଫାଇନାଲି ମାଉସୀ ଘରେ ପହଞ୍ଚି ଯାଇଛୁ। ଦେଖୁଥିବେ, ହେଇପାରୁଥିବେ, ଏଇଟା ମାଉସୀ ଘର। ଇଏ ହେଉଛି ଏଇ ଚଉରା, ଇଏ ଜେଜ ଆଉ ମଉସା। ଇଏ ଏଠି ଦେଖିପାରୁଥିବେ, ଇଏ ହେଉଛି ଗୁଡୁ। ଗୁଡୁ ଗରମ, ଗୁଡୁ ସହିପାରୁନି, ସେଥିପାଇଁ ଗୁଡୁକୁ ପଙ୍ଖା ଲଗାଇଛି। ଗୁଡୁ ବହୁତ ଶାନ୍ତ ସ୍ୱଭାବ। ଶୋଇପଡ଼େ, ଶୋଇ। ମା ତ ଅଛନ୍ତି ଏଇଠି, ମା ଅଛନ୍ତି। ଇଏ ହେଉଛି ଷ୍ଟୋର ଘର। ଇଏ ଷ୍ଟୋର ଘର, ଆଗରୁ ରୋଷେଇ ଘର ବି ସେଠି ହୁଏ। ଆଉ ଇଏ ହେଉଛି ଉପର ଘର। ଆଉ ଯିଏ ଯାଉଛି ସେ ହେଉଛି ମୋ ମାଉସୀ। ଏଇ ହେଉଛି ମାଉସୀ, ଦେଖ, ଲାଷ୍ଟ ଘରେ ବସିଥିବେ ସବୁ। ଆଉ ଇଏ ଘୁଙ୍ଗୁରି ବସିଛି ସେଠି, ମାଉସୀ ଆଉ ମାଉସୀ ଝିଅ। ମାଉସୀ, କିଛି କହିବାକୁ ଚାହିଁବୁ ଅଡ଼ିଏନ୍ସ ମାନଙ୍କୁ? କିଛି କହିବାକୁ ସେ ଚାହିଁବେନି, କାରଣ ଏବେ ଏବେ ମାଉସୀର ପୁଅର ଷୋଳ ପୂଜା ସରିଛି। ମୁଁ ସେ ଭିଡ଼ିଓକୁ ଆଉଟ୍ କରିନି, କରିଦେବା ଆ ଭିତରେ। ଆଉ ସେ ସେଇଥିପାଇଁ ବହୁତ ଥକି ହେଇଛି। ବହୁତ କାମ, ବହୁତ କାମ କରୁଛି, ଗଡ଼ି ପଡ଼ି କାମ ହେଇଛି, ସେଇଥିପାଇଁ ବହୁତ ଥକି ହେଇଛି ଆଉ ଟାୟାର୍ଡ଼ ଫିଲ୍ ଜଣାପଡ଼ୁଛି, ଦେଖିବା ତା ଫେସ୍ରୁ। ଗରମ ବି ତ, ଗାଁରେ ଗରମ ବି ହେଉଛି, ଆଉ କାମ ବି ବହୁତ କରିବାକୁ ପଡ଼ୁଛି। କାରଣ ଚାଲ, ମୁଁ ତୁମକୁ ମାଉସୀ ବାରି ଦେଖାଉଛି। ଦେଖିବା, ଫାଷ୍ଟ ଏଣ୍ଟ୍ରି କରିବ, ଏଠି ଆମ୍ବ ଗଛଟା ପଡ଼ିଯାଉଛି ରାଇଟ୍ ସାଇଡ଼୍ରେ। ଆଉ ଏଇସବୁ ଗୁଆ ଗଛ ଲାଗିଛି ଆଉ ଧାଡ଼ି ଧାଡ଼ି ହେଇକି। ସାଇଡ଼୍ରେ ଲେଫ୍ଟରେ ବେଲ ଗଛ ବି ଅଛି। ବାରିପଟ ସାଇଡ଼୍ରେ ଗୋଟେ ପୋଖରୀ ବି ଅଛି, କୁକୁଡ଼ା ବି ଅଛନ୍ତି, ଚରୁଛନ୍ତି। ଆଉ ବିଭିନ୍ନ ପ୍ରକାରର ଗଛ ସବୁ ଅଛି। ପବନ ବହୁତ ଜୋର ହେଉଛି, ସେଇଥିପାଇଁ ମୋ ଭଏସ୍ ଟିକେ ଠିକ୍ସେ ଆସିପାରୁନଥିବ। ତ ଆପଣ ଦେଖ, ଲେମ୍ବୁ ଗଛ ବି ଅଛି, ଏଇ ଲେମ୍ବୁ ଗଛ, ଆମ୍ବ ଗଛ, ପିଜୁଳି ଗଛ, କୁକୁଡ଼ା ହେଇ ଦେଖିପାରୁଥିବେ। ଆଉ ଟ୍ୟୁବୱେଲ୍। ଇଏ ଉପରେ ଯେଉଁ ଆଜବେଷ୍ଟଟା ପଡ଼ିଛି, ଟିକେ ଖରାପ ହେଇଗଲାଣି, ଆର କାମ ହେଇଯିବ। ଆଚାର ଏଠି ଶୁଖିଛି, ଦେଖିପାରୁଥିବେ। ଆଚାର, ଲଙ୍କା ଫଙ୍କା, ବିରି ନା ମୁଗ ନା କ'ଣ ଏସବୁ। ଆମ୍ବୁଲ ପୁରା ମସ୍ତ ହେଇଛି, ଦେଖିପାରୁଥିବେ। ଏଇ ଦେଖିପାରୁଥିବେ, ଆମ୍ବ ବି ଶୁଖିଛି ଏଠି। ଏମିତି ସବୁ ଅଛି ଆଉ। ଇଏ ହେଉଛି ମାଉସୀ ପୁଅ ସ୍ୱାଧୀନ, ଆକୁ ତ ଆପଣ ଚିହ୍ନିଥିବେ। ଠାକୁର ତ ବିଭିନ୍ନ ପ୍ରକାର ଠାକୁର ଏଇ ମାଉସୀ ରଖି ଦେଖିପାରୁଥିବେ। ସମସ୍ତଙ୍କୁ ରଖି, ସମସ୍ତଙ୍କୁ, କାହିଁ କିଏ ମନ ଦୁଃଖ କରି, ସମସ୍ତଙ୍କୁ ରଖିଦେଇଛି। ଗାଇଜ, ଏଇଠି ଯେଉଁ ଜିନିଷ ଅଛି, ଆପଣ ଦେଖି ଗେସ୍ କରନ୍ତୁ ଏ କ'ଣ। ଇଏ ହେଉଛି, ଆ ଭିତରୁ କ'ଣ ବାହାରେ ଜାଣିଛ? ଆ ଭିତରୁ କାଜୁ ବାହାରେ। ହେଇ ଦେଖ, ବାଜା ଆମ୍ବର ଯେଉଁ ମଞ୍ଜି, ତା ଭିତରୁ କାଜୁ ବାହାରେ। ଇଏ ହେଉଛି, ଦେଖିପାରୁଥିବେ, ବଡ଼ ମାଉସୀ।
ମମି ନା କିଏ ଦେଖାନି, ଦେଖି।
କେହି ନାହାନ୍ତି, ଭିଡ଼ିଓ।
କେହି ନାହାନ୍ତି, ଫଟୋ ଉଠଉଛି।
ଗାଇଜ, ଏବେ ଆମେ ଜଷ୍ଟ ନୋଟିସ୍ କଲୁ, ମାଉସୀ ଅମାର ବି ଗୋଟେ ଗୋଟେ କରିଛି। ଦେଖ, ଘରର ରାଇଟ୍ ସାଇଡ଼୍ରେ ଅମାର ଗୋଟେ ହେଇଛି। ଅମାର କେଉଁ ପଟେ? ଏପଟେ।
ଅମାର ଭିତରେ ଧାନ ଅଛି। ମୁଁ ଭାବୁଥିଲି ଡାଇରେକ୍ଟ ଅଛି। ହଁ, ଡାଇରେକ୍ଟ ବି ଅଛି, ବସ୍ତାରେ ବି ଅଛି। ଅମାର ବଡ଼ ଅମାରଟା କାଠର ଦିଆହେଇଛି ଆଉ ଖରାପ ନ କରିବାକୁ କାନ୍ଥ। ଆଉ ଏଠି ମା ତାରିଣୀକି ମାରି ଦେଇଛନ୍ତି। ଇଏ ଆକୁ ଦେଖ, ଆର ଟିକେ ବିଭିନ୍ନ ପ୍ରକାର ଡିମାଣ୍ଡ ରହୁଛି ସବୁବେଳେ। କାହିଁକି? ଗରମକୁ ସହ୍ୟ କରିପାରୁନି ଏଇ ପଶୁ, ଏଇ ଜୀବ। ମାଉସୀ ଏବେ ଗଛରେ ପାଣି ଦେଉଛି। ପୋଇ ଆଉ ଭେଣ୍ଡି ଲାଗିଛି। ମାଉସୀ, ଶାଗ ନା କ'ଣ? ନେଉଟିଆ ଶାଗ। ଏଇ ଗୁଡୁକୁ ଏବେ ଡକା ହେଉଛି। ଗୁଡୁ ତା ପ୍ରାଇଭେଟ୍ ସ୍ପେସ୍କୁ ଛାଡ଼ି ଏବେ ଟିକେ ଆସ, ତମକୁ ପାଲାଜି ଦିଆହବ, ଆସ। ସ୍ନେହା ତାକୁ ଏବେ ପାଲାଜି ଦେବାକୁ ବସିଛି।
ଏବେ ତା ନାଟକ ଦେଖିବୁ।
ଗୁଡୁ ଖାଉଛି ଏବେ ପାଲାଜି ବିସ୍କିଟ୍। ନା ନା, ଦେ ଦେ ଦେ। କାଇଁ ଦଉନୁ ଆରାମସେ, ତରବର ଛାନିଆ କଣ ପାଇଁ? ଖାଅ ଖାଅ।
ଇଏ ମୋ ବଡ଼ ମାଉସୀ।
ଗାଈ ଯିଏ ହେଉଛନ୍ତି ବଡ଼ ମାଉସୀ, ସୀତା ମାଉସୀ। ଆଉ ଇଏ ହେଉଛି ମୋ ମାଉସୀ, ବାଙ୍କି ମାଉସୀ।
କ'ଣ ବାକି ମାଉସୀ?
ଆଉ
ଆଉ ଗୋଟେ
ଥାଉ। ତ ଏବେ ଆମେ ବାହାରିଲୁ ଯିବାକୁ ମାଉସୀ ଘରୁ, କାରଣ ଆଉ ଗୋଟେ କାମ ଅଛି ଗଲେ। ତ ମାଉସୀ ଆଉ ମଉସା ବି କହୁଥିଲେ କି ରହିଯାଅ, ଯିବ କାଲି, କିନ୍ତୁ ଆମକୁ କାମଟା ପଡ଼ୁଛି, ଆମେ ଯିବାକୁ ବାଧ୍ୟ ହେଉଛୁ। ସେଥିପାଇଁ ଗାଈ ଚାଲ ବାହାରିବା। ଗୁଡୁ ବି ସେଇଠି ଅଛି, କହୁଛି ନା ଟିକେ ରୁହ ଆଉ ଟିକେ ଆଉଁସ ଆଉଁସି। ନା ନା, ଯିବାକୁ ପଡ଼ିବ। ଚଲ, ବାଏ। ଚାଲ, ଆମେ ଆସୁଛୁ।
ଗୁଡୁ ବାପରେ ହଉ।
ହଉ, ଆସୁଛି।